ଓମ୍ ଶାନ୍ତି, ନମସ୍କାର। ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସାଥିରେ ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ସୁପ୍ରସିଦ୍ଧ ଅଭିନେତ୍ରୀ ଅଞ୍ଜନା ଦାସ। ସେ ଓଡ଼ିଆ ଚଳଚ୍ଚିତ୍ରରେ ତଥା ଟିଭି ସିରିଏଲରେ ଆଜକୁ 26 ବର୍ଷ ହେବ ବିଭିନ୍ନ ଚରିତ୍ରରେ ଦର୍ଶକମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଓମ୍ ଶାନ୍ତି ଭଉଣୀ।
ଓମ୍ ଶାନ୍ତି।
26 ବର୍ଷ ହେବ ଆପଣ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। ଆଉ ଏବେ ରିସେଣ୍ଟଲି ଆମେ ଶୁଣିଛୁ ଯେ ଆପଣଙ୍କୁ ଷ୍ଟେଟ୍ ଲେବୁଲରେ ଜଣେ ସପୋର୍ଟିଂ ଆକ୍ଟ୍ରେସ୍ ହିସାବରେ ସମ୍ମାନିତ କରାଯାଇଛି। ବହୁତ ଖୁସିର କଥା। ଭଉଣୀ, ଆପଣଙ୍କର ଏଇ ଯେଉଁ ଚଳଚ୍ଚିତ୍ର ଜଗତରେ 26 ବର୍ଷ ହେବ, ଯାହାକୁ କୁହାଯାଇଛି ମାୟାର ଜଗତ, ମାୟାର ଦୁନିଆ, ତା ଭିତରେ ଆପଣ ଆଧ୍ୟାତ୍ମିକତାକୁ ନେଇକି କେମିତି ଆପଣ ଚାଲିପାରୁଛନ୍ତି ଏବଂ ଏଇ ଚଳଚ୍ଚିତ୍ର ଜଗତରେ ଟିକେ ଆପଣ କହିବେ କେମିତି ଆପଣଙ୍କର ଯାତ୍ରା ଆରମ୍ଭ ହେଇଥିଲା?
ଚଳଚ୍ଚିତ୍ର ଜଗତରେ ମୋର ଯାତ୍ରା ଅଚାନକ ଆରମ୍ଭ ହୋଇଥିଲା, କାହିଁକିନା ମୁଁ ତା ପୂର୍ବରୁ ମାନେ ଗୀତରେ କ୍ୟାରିୟର କରିବି ବୋଲି ଚାହିଁଥିଲି।
ଆଚ୍ଛା, ଇଏ ବି ଆମେ ଜାଣିନଥିଲୁ ଯେ ଆପଣ ଗୀତରେ।
ଆଜି ସିଙ୍ଗର ମୁଁ ନିଜକୁ ପ୍ରତିଷ୍ଠିତ କରିବି ବୋଲି ଭାବିଥିଲି, କିନ୍ତୁ ଯାହା ଲେଖା ଯାହା ଭାଗ୍ୟରେ
ଡେଷ୍ଟିନି ଯାହା ଅଛି।
ତେଣୁ ଅଚାନକ ମୋତେ ଗୋଟେ ଅଫର୍ ଆସିଲା ଆଉ ତାପରେ ମୁଁ ସେଥିରେ ପ୍ରବେଶ କରିଥିଲି। ନିର୍ଦ୍ଦେଶକ ହର ପଟ୍ଟନାୟକ ଯେତେବେଳେ ଯଶୋଦା ଫିଲ୍ମ ତିଆରି କଲେ, ସେତେବେଳେ ମୋତେ ସେ ଅଫର୍ ଦେଲେ ଆଉ ମୁଁ ତାକୁ ଗ୍ରହଣ କରିଥିଲି। ସେଇଠୁ ମୋର ଯାତ୍ରା ଆରମ୍ଭ ହେଲା।
ସେବେଠୁ ଆରମ୍ଭ ମାନେ ଆଜି ସିଙ୍ଗର ଆପଣଙ୍କୁ ଆପଣଙ୍କ ଜୀବନ ଆପଣ ଚଏସ୍ କରିଥିଲେ, କିନ୍ତୁ ଆପଣ ଆକ୍ଟ୍ରେସ୍ ବନିଗଲେ। ତେବେ 26 ବର୍ଷ ହେବ ଆପଣ ଗୋଟିଏ ଯେଉଁ ମାୟାର ଦୁନିଆ ଭିତରେ, ଯେଉଁଟାକି ସାଧାରଣ ଦୁନିଆରେ ଯେଉଁ ଫେସନ୍ ଚାକଚମକ ଦୁନିଆ, ତା ଭିତରେ ରହି ଆପଣ ମେଡ଼ିଟେସନ୍ ବା ରାଜଯୋଗର ଅଭ୍ୟାସ ମଧ୍ୟ କରୁଛନ୍ତି। କେତେ ବର୍ଷ ହେବ ଆପଣ ରାଜଯୋଗର ଅଭ୍ୟାସ କରୁଛନ୍ତି?
12 ବର୍ଷ ହେଇଗଲା। ଆଜିକି 12 ବର୍ଷ ହେଇଗଲା ମୁଁ ରାଜଯୋଗର ଅଭ୍ୟାସ କରୁଛି। ଆଉ ଏଇ ଚଳଚ୍ଚିତ୍ର ଜଗତରେ ଥାଇକି ମଧ୍ୟ, ଯାହା ଆପଣ କହିଲେ ମାୟାର ଦୁନିଆ ବୋଲି, ସେଇଠି ଥାଇକିରି ମଧ୍ୟ ମୁଁ ରାଜଯୋଗର ଅଭ୍ୟାସରେ ମାନେ ନିୟମିତ ଅଭ୍ୟାସ ମୁଁ କରେ। ମୋତେ କିଛି ଅସୁବିଧା ହୁଏନି, ବରଂ ବହୁତ କିଛି ମୁଁ ଲାଭ ପାଇଛି।
ଯେମିତିକି କ'ଣ ଆପଣ ଲାଭ ପାଇଛନ୍ତି? ଯେ ଲୋକ ଭାବନ୍ତି ଆମେ ଯେଉଁ ଦୁନିଆରେ, ଯେଉଁ ବର୍ତ୍ତମାନ ଭୌତିକ ଦୁନିଆରେ ଲାଭଟାକୁ ଲୋକମାନେ ବେଶୀ ଭାବିଥାନ୍ତି, ସେଥିରେ ଆମକୁ ଲାଭ ମିଳୁଛି, କିନ୍ତୁ ଆଧ୍ୟାତ୍ମିକତା ଲାଇନଟାକୁ ଲୋକ ଭାବନ୍ତି ଇଏ କି ଲାଇଫ।
ଦେଖନ୍ତୁ, ଆଧ୍ୟାତ୍ମିକତା ଗୋଟେ ହେଉଛି ଏମିତି ଜିନିଷ, ମାନେ ତାର କିଛି ବୟସର ତାରତମ୍ୟ ନଥାଏ। ଗୋଟିଏ ଛୋଟ ପିଲାଦିନରୁ ଯଦି ଆଧ୍ୟାତ୍ମିକ ପରିବେଶରେ ଆମେ ଗୋଟେ ପିଲାକୁ ଗଢ଼ିବା, ତାହେଲେ ଗୋଟେ ସୁନ୍ଦର ମଣିଷ ହେଇକି ସେ ସମାଜରେ ମାନେ ନିଜକୁ ପ୍ରତିଷ୍ଠିତ କରିପାରିବ। ତେଣୁ ଆଧ୍ୟାତ୍ମିକତା ଯାହା ଭାବନ୍ତି ମଣିଷ, ମାନେ ଦୁନିଆର ଲୋକମାନେ ହଁ, ଗୋଟେ ସମୟ ହଁ, ଆଫ୍ଟର ରିଟାୟାରମେଣ୍ଟ।
ଗୋଟେ ସମୟ ହେଲେ। After retirement.
କିନ୍ତୁ ନୁହେଁ। ମୋତେ କୁହନ୍ତୁ, ଆପଣ ଏତେ କମ୍ ବୟସରେ ଆଧ୍ୟାତ୍ମିକତାକୁ କାହିଁକି ବାଛି ନେଲେ? କାହିଁକି ନା କୁହାଯାଏ ଯେ ଭଗବାନଙ୍କୁ ଯେତେବେଳେ ଅର୍ପଣ କରାଯାଏ, ସେତେବେଳେ ସୁନ୍ଦର ସତେଜ ଫୁଲକୁ ଅର୍ପଣ କରାଯାଏ। ଏମିତି ନୁହେଁ ଯେ ମଉଳା ଫୁଲକୁ ଭଗବାନଙ୍କୁ ଯେତେବେଳେ ପାରୁ ସେତେବେଳେ ଅର୍ପଣ କରାଯାଏ, ନାଇଁ। ତେଣୁ ଆମର ଯେତେବେଳେ ବୟସ ଅଛି ବା ଆମର ଯେତେବେଳେ ଆମେ କରିପାରିବା, ଆମେ ଭଗବାନଙ୍କୁ କିଛି ସମୟ ଦେଇପାରିବା, ନିଜ ପାଇଁ କିଛି କରିପାରିବା, ସେତେବେଳେ ଯଦି ଆମେ ଭଗବାନଙ୍କ ପାଖରେ ଅର୍ପଣ ହେଇପାରିବା ବା ତାଙ୍କର କିଛି ସହଯୋଗ କରିପାରିବା।
ସବୁ କିଛି କରିପାରୁଛନ୍ତି, ତାଙ୍କ କାର୍ଯ୍ୟରେ ଆମେ କିଛି ନିଜେ କରିପାରିବା, ସହଯୋଗ କରିପାରିବା,
ତାହେଲେ କିଛି ଲାଭ ଅଛି। ନହେଲେ ତ ମୁଁ ଏ ଚଳଚ୍ଚିତ୍ର ଜଗତରୁ ରିଟାୟାରମେଣ୍ଟ ନେଇସାରିଲା ପରେ ଯଦି ମୁଁ ଯାଇକି କରିବି, ମୁଁ ଜାଣିନି ଯେ କାଲି ମୁଁ ବଞ୍ଚିଥିବି କି ନାହିଁ, ମୁଁ ଜାଣିନି। ସେ ସମୟ ମୋ ପାଇଁ ଆସିବ କି ନାହିଁ ମୁଁ ଜାଣିନି।
ସେ ବୃଦ୍ଧ କାଳରେ ମୁଁ ଭଗବାନଙ୍କ ପାଇଁ କ'ଣ କରିପାରିବି? କ'ଣ ମୋର ସେଥିରେ ଲାଭ ଅଛି? ସେତେବେଳେ ତ ଗୋଟେ ଅଲଗା ଦୁନିଆ, ଅଲଗା ସଂସାର ହେଇଯାଇଥିବ ମୋ ପାଇଁ। ତେଣୁ ସେଇଟା ନୁହେଁ।
ଏଇଟା ତ ଠିକ କଥା, କିନ୍ତୁ ଲୋକ ଭାବନ୍ତି ଠିକ ଅଛି, ଯଦି ଆମେ କମ୍ ବୟସରେ କରିବୁ ତେବେ ୟା ତ ଆମକୁ ଘର ଦ୍ୱାର ଛାଡ଼ିବାର ହବ କିମ୍ବା ପ୍ରଫେସନକୁ ଛାଡ଼ି ଦେଇକି କରିବା, କାରଣ ଆଧ୍ୟାତ୍ମିକତା ପାଇଁ ଆମକୁ ଗୋଟେ ଏକ୍ସଟ୍ରା ମାନେ ଏହା ଭିତରେ ରହିକି ଆମେ କରିପାରିବୁନି, ଇଏ ଲୋକଙ୍କର ଚିନ୍ତାଧାରା। କିନ୍ତୁ ଆପଣ ୟା ବିଷୟରେ କ'ଣ କହିବେ, କାରଣ ଆପଣ ପ୍ରାକ୍ଟିକାଲ କରୁଛନ୍ତି?
ଦେଖନ୍ତୁ, ୟା ପାଇଁ ଘର ଦ୍ୱାର ଛାଡ଼ିବା କିଛି ଦରକାର ନାହିଁ। ଆଧ୍ୟାତ୍ମିକତା ଗୋଟେ ଏମିତି ଜିନିଷ, ମଣିଷକୁ ସୁନ୍ଦର ମଣିଷ ଭାବରେ ଗଢ଼ିପାରେ। ପ୍ରଥମେ ଆମେ ଯେକୌଣସି ପ୍ରଫେସନରେ ନିଜକୁ ପ୍ରତିଷ୍ଠିତ କରିବା, ତା ପୂର୍ବରୁ ଆମେ ଗୋଟେ ଭଲ ମଣିଷ ହେବା ଦରକାର। ସେ ଭଲ ମଣିଷଟା କେମିତି ହେବା, କେମିତି ହେବା କୁହନ୍ତୁ?
Naturally spirituality.
ବାସ୍, ସେଇ ସ୍ପିରିଚୁଆଲିଟି କ'ଣ, ଭଗବାନ ଗୀତାରେ କ'ଣ କହିଛନ୍ତି? ଗୀତାରେ ସ୍ପଷ୍ଟ ଲେଖା ହେଇଛି ଯେ ମଣିଷର ଦିନଚର୍ଯ୍ୟା, ମଣିଷର ବ୍ୟବହାର, ମଣିଷର ଆଚରଣ କେମିତି ହେବା ଦରକାର। ଯଦି ଆମେ ସେଇ ଗୀତାକୁ ଫଲୋ କରିବା ବା ସେଇ କଥା ଗୁଡ଼ାକୁ ମାନି ନେବା, ନିଜ ଜୀବନରେ ଇମ୍ପ୍ଲିମେଣ୍ଟ କରିବା, ତାହେଲେ ଯାଇକି ଆମେ ଗୋଟେ ଭଲ ମଣିଷ ହେଇପାରିବା। ତାପରେ ନିଜ ପ୍ରଫେସନ୍, ଆଉ ସେଇ ପ୍ରଫେସନରେ ଏଇ ଯେଉଁ ବ୍ୟବହାର, ଆଚରଣ, ନିଜର ମାନେ ମନର ଶୁଦ୍ଧତା ବା ସେ ଯେଉଁ ସୁନ୍ଦର ହଁ, ଯାହା ବି କୁହନ୍ତୁ, ଶୁଦ୍ଧତା ବା ପବିତ୍ରତା ଯାହା ବି କୁହନ୍ତୁ, ସେଇ ଜିନିଷଟା ନିଜ ପ୍ରଫେସନରେ ବହୁତ କାମ ଦିଏ।
ପବିତ୍ରତା।
ଆଉ ଆପଣ ଯାହା କହିଲେ ଯେ ମୁଁ କେମିତି ବାଲାନ୍ସ କରିଛି।
ହଁ, କାହିଁକି ନା ଆପଣମାନଙ୍କର ଯେଉଁ ପ୍ରଫେସନ୍ ବହୁତ ଆପଣଙ୍କୁ Busy schedule, ରାତି ରାତି ଆପଣଙ୍କୁ ବହୁତ ସମୟରେ ଅନିଦ୍ରା ହେବାକୁ ବି ପଡ଼ୁଛି।
Busy schedule.
ତା ଭିତରେ ଆପଣ ଘରେ ଆପଣ ପରିବାରକୁ ବି ଦେଖିବାକୁ ପଡ଼ୁଛି, କାରଣ ଆପଣ ବି ଜଣେ ଗୃହସ୍ଥୀ, ଆପଣଙ୍କର ବି ଗୋଟେ ପୁଅ ଅଛି, ସ୍ୱାମୀ ଅଛନ୍ତି, ସେମାନଙ୍କ କଥା, ବାକି ରିଲେସନ୍ ଅଛନ୍ତି, ସମସ୍ତଙ୍କ କଥା ବୁଝି ପୁଣି ଏଇ ଯେଉଁ ପ୍ରଫେସନ୍, ଏଇ ଯେଉଁ ମାହୋଲ ଭିତରେ ଆପଣ ରହୁଛନ୍ତି, ଯେଉଁଠିକି ଯେଉଁ କୁହନ୍ତି ନା ଜାକ ଜମକ ଏ ସବୁର ଦୁନିଆ, ତା ଭିତରେ ଆପଣ ଏଇ ସ୍ପିରିଚୁଆଲିଟିକୁ ନେଇକି କେମିତି ବାଲାନ୍ସ କରିପାରୁଛନ୍ତି, କେମିତି ଆପଣଙ୍କର ଦିନଚର୍ଯ୍ୟାକୁ ମେଣ୍ଟେନ୍ କରିପାରୁଛନ୍ତି?
ସତ କଥା କହିବାକୁ ଗଲେ ମୋତେ ବହୁତ ସ୍ମୁଥ୍ ଲାଗେ, କିଛି କଷ୍ଟ ଲାଗେନି। ଯେମିତିକି କୁହାଯାଏ ଯେ मोहब्बत में मेहनत क्या।
मोहब्बत में मेहनत क्या। ଯଦି କାହାକୁ ଆମେ ଭଲ ପାଉଛନ୍ତି, ତା ପାଇଁ କିଛି ବି
ଯାହାକୁ ଭଲ ପାଉଛେ ଆମେ, ତା ପାଇଁ କଷ୍ଟଟା କିଛି ମାନେ ଲାଗେନି, କଷ୍ଟଟା କଷ୍ଟ ଭଳିଆ ଲାଗେନି।
ଯେମିତି ଆପଣ ଏଇ ପ୍ରଫେସନକୁ ଭଲ ପାଇଛନ୍ତି ବୋଲି ଆପଣ ଯେତିକି କଷ୍ଟଟା ଆପଣଙ୍କୁ କଷ୍ଟ
ସେମିତି ଆପଣ ଆପଣ ଭାବୁଛନ୍ତି ଆମେ ବହୁତ କଷ୍ଟ କରୁଛୁ, କିନ୍ତୁ ଆମେ ସେ ଲାଇଫକୁ ଏନ୍ଜୟ କରୁଛୁ।
ଏନ୍ଜୟ କରୁଛନ୍ତି। ରାଇଟ୍।
ଆମେ ସେଇ ରାତି ଅନିଦ୍ରା ହବା, ସେଇ ଯେଉଁ କଷ୍ଟ କରିକି ରାତି 12ଟା 1 ପର୍ଯ୍ୟନ୍ତ ଏକଦମ ଝାଳ ବୁହା ପରିଶ୍ରମ ଯେଉଁଟାକୁ କହନ୍ତି, ମାନେ ସାଧାରଣ ମଣିଷ କେହି ହେଲେ କରିପାରିବେନି।
କରିପାରିବେନି।
ସେଇଟାକୁ ଆମେ ଯଦି ରାତି 12ଟାରେ ଗୋଟେ ଚରିତ୍ରଟେ ଫୁଟେଇ ପାରୁଛୁ, ଗୋଟେ ସିନ୍ ମନେକର ପଡ଼ିଗଲା, ମାନେ କାମ କରୁ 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 ବହୁତ ରାତି ହେଇଗଲା, ଆଉ ସେତିକି ବେଳେ ମଧ୍ୟ ଆମକୁ ହସ ହସ ମୁହଁରେ ଆମକୁ ଚରିତ୍ରଟାକୁ ଫୁଟେଇବାକୁ ପଡ଼ୁଛି।
ଆଜ୍ଞା ଆଜ୍ଞା
ହଁ, ସେଇଟାକୁ ଆପଣ ଭାବୁଛନ୍ତି କଷ୍ଟ, କିନ୍ତୁ ଆମେ ସେଇଟାକୁ ଏନ୍ଜୟ କରୁ।
କାହିଁକି ନା ଆପଣଙ୍କର ସେଇ ଖୁସିଟା ଅନେକ ଲୋକଙ୍କୁ ଖୁସି ଦଉଛି, ଦର୍ଶକ ମାନଙ୍କୁ ଖୁସି ଦଉଛି।
ଅନେକ ଦର୍ଶକ ସେଟାକୁ ଚାହିଁକିରି ବସିଛନ୍ତି ଯେ ସେ କ୍ୟାରେକ୍ଟର ଆସିବ ଆଉ ଏମିତି ଅଭିନୟ କରିବ, ବହୁତ ଭଲ ଲାଗୁଛି ଆମକୁ।
ବହୁତ ଭଲ ଲାଗୁଛି। ରାଇଟ୍, ଏଇଠି ଗୋଟେ ବହୁତ ବଢ଼ିଆ, ମାନେ ଆମ ଚରିତ୍ରଟାକୁ ଦେଖିକି ଲୋକ ଜଷ୍ଟ ଟେମ୍ପୋରାରୀ ଟିଭିରେ ଆମକୁ ଦେଖୁଛନ୍ତି, ସେଇ ଚରିତ୍ରକୁ ଦେଖିକି ସେମାନେ ଖୁସି ହେଉଛନ୍ତି। ଆଉ ରିଏଲ ଲାଇଫରେ ଯଦି ଆମେ ସେଇ ଚରିତ୍ରଟାକୁ କରିବା, ତ ନିଶ୍ଚିତ ଭାବରେ କେତେ ଆତ୍ମାକୁ ଆମେ ଖୁସି ଦେଇ
ଖୁସି ଦେଇପାରିବା। ଠିକ୍ ସେମିତି ମାନେ ଆମେ ଯଦି ସେଇ ଚରିତ୍ରଟାକୁ ଯେମିତି ଆମେ ଇଏ କରିପାରୁଛେ, ମାନେ ଫୁଟେଇବାକୁ ଚେଷ୍ଟା କରିପାରୁଛେ, ଯେମିତି ଏନ୍ଜୟ କରିପାରୁଛେ, ଠିକ୍ ସେମିତି ଆଧ୍ୟାତ୍ମିକତାଟାକୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କଲେ ବହୁତ ଖୁସି ଲାଗେ ଆଉ ଅନ୍ୟମାନଙ୍କର ବହୁତ ପ୍ରଶଂସାର ପାତ୍ର ହେବାକୁ ପଡ଼େ। ମଧୁର କଥା, ମଧୁର ବ୍ୟବହାର, ମଧୁର ଆଚରଣ, ଏଇଟା ସମସ୍ତେ ଭଲ ପାଆନ୍ତି। ଆମକୁ ଗୋଟେ କଟୁ କଥା କିଏ କହିଦେଲେ ମଧ୍ୟ ଆମକୁ କଷ୍ଟ ଲାଗେ, ଯେଉଁଟାକି ସ୍ପିରିଚୁଆଲିଟି ଶିଖେଇ ଦିଏ ଯେ କାହାକୁ କଷ୍ଟ ଦିଅନି, କାହାକୁ ଦୁଃଖ ଦିଅନି। ସେଇ ଜିନିଷଟା ଯଦି ଆମେ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା, ତାହେଲେ ଅଟୋମେଟିକାଲି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବା ଆଉ ସମସ୍ତଙ୍କଠୁ ବାଛି ହେଇଯିବା ଯେ ଇଏ କିଛି ଭିନ୍ନ।
ଭିନ୍ନ, ସମସ୍ତଙ୍କ ଠାରୁ କିଛି ଭିନ୍ନ।
ଯାହା ଆପଣ କହିଲେ ଯେ କେମିତି ମୁଁ ବାଲାନ୍ସ କରୁଛି ଘର କଥା।
କାହିଁକି ନା ଆପଣ ଦେଖନ୍ତୁ, ହଁ, ଘର କଥା ବି, ତା ସହିତ ଏଇଟା ବି ଯେ ସ୍ପିରିଚୁଆଲ ଲାଇନରେ ଗଲେ ନିଶ୍ଚିତ ଭାବରେ ଆମର ଆହାର, ଆଚରଣ, ଇଭିନ୍ ଆମର ଭୋଜନ ସବୁଥିରେ ଶୁଦ୍ଧତା ଆସିଥାଏ।
ଶୁଦ୍ଧତା ଥାଏ।
ତେଣୁ ସେଇ ସବୁ ଶୁଦ୍ଧତାକୁ ଆପଣ କେମିତି ପ୍ରାକ୍ଟିକାଲ ଲାଇଫରେ କରିପାରୁଛନ୍ତି?
ଦେଖନ୍ତୁ, ଯାହା ବ୍ରହ୍ମାକୁମାରୀର ନିୟମ ଅଛି, ମୁଁ ସେଇଟାକୁ ପ୍ରତ୍ୟେକ ଷ୍ଟେପ୍ରେ ପାଳନ କରିବାକୁ ଚେଷ୍ଟା କରେ। କେତେ ଦୂର ମାନେ ପାଳିପାରେ ସେଇଟା ତ ଭଗବାନ ମାର୍କିଂ କରିବେ, ସେଇଟା ତ ଭଗବାନ ଜାଣନ୍ତି ଯେ କେତେ ଦୂର ମୁଁ କରିପାରୁଛି। 6:37 ଭିତରେ ଆମର ଗାଡ଼ି ଚାଲି ଆସେ। ଆମର ସିନ୍ ଥିବ, ଫାର୍ଷ୍ଟ ସିନ୍ କି ସେକେଣ୍ଡ ସିନ୍ ଥିବ, ତେଣୁ କ୍ୟାମେରା ଅନ୍ ହେବ 8ଟା ଭିତରେ, 8:30 ଭିତରେ କ୍ୟାମେରା ଅନ୍ ହେବ। ତେଣୁ ଆମକୁ ତା ପୂର୍ବରୁ ମେକଅପ୍ ନେଇକି, କଷ୍ଟ୍ୟୁମ୍ ନେଇକି, ହେୟାର ଷ୍ଟାଇଲ୍ କରିକି ରେଡ଼ି ହେବାର ଅଛି 8, ହାର୍ଡ଼ଲି 8:30 ଭିତରେ। ତ 8 ଟୁ 8:30 ଭିତରେ ଆମେ ଯଦି ରେଡ଼ି ହେବା, ତାହେଲେ ଆମକୁ ଘରୁ ବାହାରିବାକୁ କେତେବେଳେ ପଡ଼ିବ? କଟକରେ ସୁଟିଂ, ଭୁବନେଶ୍ୱରରୁ ମୁଁ ଯିବି, ମାନେ ମିନିମମ୍ ତ 45 ମିନିଟ୍ସ ବାଟରେ, ତା ସହିତ makeup, costume, hair style 1 hour minimum. ତା ପୂର୍ବରୁ 6:30 ପୂର୍ବରୁ ସେଇଟା ତ ମୋ ଟାଇମ୍, ସେଇଟା ମୋ ଟାଇମ୍, ଯେମିତି ଆପଣ କହିଲେ ସେମାନଙ୍କ ଟାଇମ୍।
ପରଠୁ ସେମାନଙ୍କର
ତ 6:30 ପୂର୍ବରୁ ମୁଁ କ'ଣ କରେ ନା, ଯେମିତି କହିଲେ ଆପଣ ଆହାରରେ ଶୁଦ୍ଧତା ଦରକାର, ଆହାରରେ ଶୁଦ୍ଧତା, ଶୁଦ୍ଧତାର ମାନେ କ'ଣ? ବିନା ପିଆଜ ରସୁଣ ନାଇଁ, ତା ସହିତ ନିଜେ ହାତରେ ତିଆରି କରିକି ନବା।
ଆହୁରି ଆହୁରି ଶୁଦ୍ଧ ହେଇଗଲା।
ବାସ୍।
କାହିଁକିନା ଆପଣ ଯେତେବେଳେ ନିଜେ ତିଆରି କରୁଛନ୍ତି, କୋଉ ସ୍ମୃତିରେ ତିଆରି କରୁଛନ୍ତି, ସେଇଟା
ସେଇଟା ହେଉଛି, ହଁ। ତେଣୁ 6:30 ପୂର୍ବରୁ ମୁଁ ରାତି 3:30ରୁ ଉଠିକି ନିଜର ଯାହା ଯେତିକି ଧୁଆ ଧୁଇ ହେଇକି, ଯେତିକି ଯେମିତି ଆମର କୁହା ହେଇଛି, ଯେତିକି ନିୟମ ଅଛି ସେତିକି କରି ଅମୃତ ବେଳା ଷ୍ଟାର୍ଟ କରେ। 5ଟା 5:30 ପର୍ଯ୍ୟନ୍ତ ବସି, 5ଟା ଧରନ୍ତୁ, 5ଟାରୁ 6:30 ଭିତରେ ମୁଁ ନିଜର 2-3 ପ୍ରକାରର ଖାଇବା ବନାଏ। କାହିଁକି ନା ମୋର ଘରେ କିଛି ନିଜର କିଛି କର୍ତ୍ତବ୍ୟ ଅଛି। ମୁଁ ଯେହେତୁ ଗୋଟେ ମା ପ୍ରଥମେ, ତାପରେ ମୋ ପ୍ରଫେସନ୍ ପାଇଁ, ଦର୍ଶକମାନଙ୍କ ପାଇଁ, କିନ୍ତୁ ପ୍ରଥମେ ଗୃହସ୍ଥୀ। ଗୃହସ୍ଥୀରେ ମୋର କର୍ତ୍ତବ୍ୟ କ'ଣ? ଗୋଟେ ମା ତ ମାର ପ୍ରଥମ କର୍ତ୍ତବ୍ୟ ହେଲା ପିଲା ପାଇଁ ପୁରା କୌଣସି ଅସୁବିଧା ନ ହେଇକି କିଛି ଖାଇବା ପିଇବା ସବୁ ରେଡ଼ି କରିକି ଯିବା। ତ ମୁଁ 3 ପ୍ରକାରର ଖାଇବା ତିଆରି କରିଦେଇଥାଏ। ସକାଳର ଖାଇବା ବନେଇକି ତା ପାଇଁ ଘୋଡ଼େଇକି ରଖିଥାଏ, ଲଞ୍ଚ ଟାଇମ୍ରେ ଘୋଡ଼େଇକି ରଖିଥାଏ, ଆଣ୍ଡ ରାତି ପାଇଁ ଯାହା ମୁଁ ତିଆରି କରିକି ଫ୍ରିଜ୍ ଭିତରେ ରଖିଦେଇଥାଏ, ବାବା ଏଇଟା ଗରମ କରିକି ଖାଇବ।
କାରଣ ଆପଣ କୌଣସି ରିଟର୍ଣ୍ଣର ଟାଇମ୍ର କୌଣସି ଫିକ୍ସ ନଥାଏ।
ନାହିଁ। ସେଥିପାଇଁ ମୁଁ ନିଜର ଖାଇବା ପ୍ୟାକିଂ କରିବା ସହିତ ଘର ମେମ୍ବରମାନଙ୍କ ପାଇଁ ସବୁ ରେଡ଼ି କରିକି ତାପରେ ଯାଇଥାଏ।
ପୁଣି ଏଠି ଗୋଟେ କଥା ଆପଣଙ୍କୁ ପଚାରିପାରେ ଯେ ଆପଣ ଯେତେବେଳେ ସେଠିକି ଯାଉଛନ୍ତି, ସେଠିକାର ଖାଇବା ପିଇବା, ସେମାନଙ୍କର ଯେଉଁ ପ୍ରକାରର ମେଣ୍ଟେନ୍ ଆଜିର ଦୁନିଆରେ ସାଧାରଣ ଭାବରେ ଆପଣମାନଙ୍କ ପ୍ରଫେସନରେ କରିଥାନ୍ତି, କିନ୍ତୁ ଆପଣଙ୍କର ଏଇ ସାଧା ସିଧା ଜୀବନ ପାଇଁ, ହଁ, ଇଭେନ୍ ନନଭେଜ୍ ଖାଆନ୍ତି, ବିଭିନ୍ନ ପ୍ରକାର ଯାହା ଆପଣମାନେ ବେଟର୍ ଆପଣ ଜାଣିଥିବେ, ତା ଭିତରେ ଆପଣଙ୍କର ଏଇ ଯେଉଁ ସିମ୍ପଲ୍ ସିଟି ବା ଆପଣ ଯେଉଁ ସାଧା ଭୋଜନ ଖାଉଛନ୍ତି, ଆପଣ ସମସ୍ତଙ୍କର ଟିକେ ଡିଫରେନ୍ସ, ତ ଆପଣଙ୍କୁ ନିଶ୍ଚିତ କେହି କେହି
ଥଟ୍ଟା ମଜା ବି କରୁଛନ୍ତି, ଏଇଆ ତ ଏଇଟା ତ ସ୍ୱାଭାବିକ। କିନ୍ତୁ ଆପଣ ଭାବନ୍ତୁ, ଆପଣଙ୍କୁ କ'ଣ ଲାଗିଥାନ୍ତା? ବିଚାରା ଲାଗିଥାନ୍ତା, ସେମାନେ କିଛି ଜାଣିନାହାନ୍ତି। ନିଜ ହାତରେ ବନେଇବା ମାନେ ଭଗବାନଙ୍କର ସ୍ମୃତିରେ ରହିକି ଖାଦ୍ୟଟା ବନାଯାଏ, ହଁ, ସେଥିରେ ଯେଉଁ ଶୁଦ୍ଧତା ଅଛି, ସେମାନେ ଯେଉଁ ବଜାରରୁ କିଣିକି ଆଣିକି ନନଭେଜ୍ ଖାଉଛନ୍ତି, ସେଥିରେ କେତେ ଅପବିତ୍ରତା, କେତେ ଅଶୁଦ୍ଧ ବାତାବରଣରେ ସେମାନେ ଖାଉଛନ୍ତି, କେତେ ଅପବିତ୍ରତା ଅଛି ଦେଖନ୍ତୁ। ତ ମୋତେ ଅଟୋମେଟିକାଲି ଦୟା ଲାଗିବ ନା। ସେମାନେ ମୋତେ ଥଟ୍ଟା କରନ୍ତି।
ସେମାନଙ୍କୁ ଦୟା ଲାଗୁଛି, କିଛି ଖାଇପାରୁନି।
ବାସ୍ ବାସ୍, କିନ୍ତୁ ମତେ ମୋ ମନ ଭିତରେ ଦୟା ଥାଏ ଯେ ବିଚରା କିଛି ଜାଣିନାହାନ୍ତି।
ଜାଣିନାହାନ୍ତି ଶୁଦ୍ଧତା କଣ, କେତେ ମାନେ କଣ ଖାଉଛନ୍ତି।
ଦେଖନ୍ତୁ, ୟା ଭିତରେ ଗୋଟେ ଆଉ ଗୋଟେ ଜିନିଷ ରହୁଛି। ମୁଁ ଯେଉଁ ନିଜ ହାତରେ ବନେଇକି ଖାଉଛି, ମୋ ଦେହ କେବେ ହେଲେ ଖରାପ ହେଉନି, କିନ୍ତୁ ସେମାନଙ୍କ ଦେହ ଖରାପ ହେଉଛି। ମୋତେ ଯେଉଁମାନେ ଥଟ୍ଟା କରୁଛନ୍ତି, ସେମାନେ ତା ପରଦିନ ଆସିକି କହୁଛନ୍ତି ମୋତେ ଏମିତି ଲାଗୁଛି, ମୋତେ ପେଟ ଖରାପ, ଦେହ ଭଲ ଲାଗୁନି, ଏମିତି ଲାଗୁଛି, ସେମିତି ଲାଗୁଛି, କିନ୍ତୁ ମୋର କିଛି କମ୍ପ୍ଲେନ୍ ନାହିଁ। ଭାବନ୍ତୁ, ଏଥିରେ କିଛି ମାନେ କେତେ ମେରିଟ୍ସ ଅଛି ଭାବନ୍ତୁ।
ହଁ, ଲୋକ ଭାବନ୍ତି ଏସବୁ ଜିନିଷ, ଏଇ ଯୋଉ ସାଧା ସିଧା ଖାଇବା, ଏଇଟା ଖାଇବା ନୁହଁ।
ହଁ, ମତେ ବହୁତ ବହୁତ ଥଟ୍ଟା କରନ୍ତି।
କିନ୍ତୁ ପ୍ରକୃତରେ ଇଏ ଯୋଉ ଦିବ୍ୟ ଭୋଜନ, ଏ ଯୋଉ ଶୁଦ୍ଧତା, ତା ଦେହରେ ଯୋଉ ପରମାତ୍ମାଙ୍କ ସ୍ମୃତି, ତା ସହିତ ଦେଖନ୍ତୁ, ଆଜି ଆମେ ନିଜ ହାତରେ ଖାଇବା ମାନେ ଆମେ କେବେ ବି ତା ଦେହରେ କିଛି କେତେ ଶୁଦ୍ଧତାର ସହିତ, ନାଇଁ ଏଇଟା ମୋ ଦେହ ଖରାପ ହେଇଯିବ, ସେଟା ହେଇଯିବ, ଆମେ କନସିୟସର ସହିତ ଖାଉଛନ୍ତି। ତ ଇଏ ବି ଗୋଟେ ପ୍ଲସ୍ ପଏଣ୍ଟ।
ତେଣୁ ଥଟ୍ଟା କରନ୍ତି, ଆରେ ସେ ତ କିଛି ଖାଇବେନି, ଇଏ ତ ଭେଜ ଦିଦି, ଇଏ ତ କିଛି, ଏମିତି ସବୁ ଥଟ୍ଟା କରନ୍ତି, ଘାସ ଫୁସ ଖାନେ ବାଲେ। କିନ୍ତୁ ମତେ ନା ନା, ମୁଁ ବହୁତ ଏନ୍ଜୟ କରେ ଯେ ବିଚରା ପିଲା ଗୁଡାକ ଜାଣିନାହାନ୍ତି କେହି।
ଆପଣଙ୍କୁ କଷ୍ଟ ହୁଏନି? ତାଙ୍କ ଉପରେ ରାଗ ବି ଆସେନି?
ନା, ବିଲକୁଲ ନାହିଁ।
ଏମିତିରେ ଆପଣଙ୍କୁ ରାଗ ଆସେ କି ନାହିଁ? ଆଗରୁ ଆପଣଙ୍କୁ କେମିତି ଲାଗୁଥିଲା, ଆଫ୍ଟର ମେଡିଟେସନ ବା ବ୍ରହ୍ମା କୁମାରୀକୁ ଆସିଲା ପରେ ଆପଣଙ୍କ ସ୍ୱଭାବରେ କିଛି ପରିବର୍ତ୍ତନ ଆପଣ ଫିଲ୍ କରିଛନ୍ତି?
ମୁଁ ସେତେବେଳେ ମାନେ ଏଇଟା ଯେଉଁଟା ଅଟୋମେଟିକ୍ ହେଇଯାଏ, କିଏ କିଛି କହିଲେ କଷ୍ଟ ହୁଏ, କିଏ କିଛି ଗାଳି ଦେଲେ କାନ୍ଦ ଆସେ, କିଏ କିଛି ଗୋଟେ ଯୁକ୍ତିତର୍କ କଲା ଭଳିଆ କହିଲେ ପଦେ ତ ମୁହଁରୁ ବାହାରି ପଡ଼ିବ, ଯେଉଁଟାକି ବର୍ତ୍ତମାନ ମୋତେ ସେମିତି କିଛି ରିଆକ୍ସନ୍ ମୋର ଆସୁନି। କିଏ କ'ଣ କହିଲା ଛାଡ଼, କ'ଣ ସେମିତି ଦେଖିବାକୁ ଗଲେ ଏଇ ଯେଉଁ ଜ୍ଞାନ ମୁଁ ପାଇଛି, ସେଇଟା ଯେଉଁ ପରମାତ୍ମାଙ୍କ ଜ୍ଞାନ, ଭଗବାନଙ୍କର ଜ୍ଞାନ ହିସାବରେ ପ୍ରତ୍ୟେକ ମଣିଷ ଭିତରେ ଯେଉଁ ଆତ୍ମା ଅଛି, ଆମେ ସେ ଆତ୍ମାକୁ ଦେଖିକି ମାନେ ଭଗବାନଙ୍କର ସନ୍ତାନ ହିସାବରେ ଆମେ ନିଜର ଭାଇ ବୋଲି ବିଚାର କରିବା। ତେଣୁ ଭାଇମାନଙ୍କ ଉପରେ କ'ଣ ରାଗ?
କ'ଣ ରାଗ? କେତେ ସୁନ୍ଦର କଥା, ଭାଇମାନଙ୍କ ଉପରେ କ'ଣ ରାଗ? ହଁ, ସେଇ ମୋମେଣ୍ଟରେ ଯଦି ବି ଟିକେ ଲାଗିଲା, ତାପରେ ବି ଆମେ ସାଙ୍ଗେ ସାଙ୍ଗେ କୁଲ।
କୁଲ।
ଏଇଟା ଆଜି ଲୋକଙ୍କ ଭିତରେ ଆସିନଥିବା କାରଣରୁ ଆଜି ଛୋଟ ଛୋଟ କଥାରେ ଲୋକ କେତେ ଟେନସନରେ ଆସିଯାଉଛନ୍ତି, ଆଉ ଟେନସନରୁ ବିଭିନ୍ନ ପ୍ରକାର ଷ୍ଟେପ୍ ବି ସେମାନେ ନେଇଯାଉଛନ୍ତି।
ନେଇଯାଉଛନ୍ତି।
ତ ବହୁତ ବଢ଼ିଆ କଥା କି ରାଜଯୋଗର ଅଭ୍ୟାସ ଆମ ଜୀବନରେ କେତେ ପରିବର୍ତ୍ତନ ଆଣିଦଉଛି।
ବିଶେଷ କରି ରାଜଯୋଗର ଅଭ୍ୟାସଟା ଯେଉଁ ଆମର ଅଛି ପାଞ୍ଚ ବିକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏ ପାଞ୍ଚଟା ବିକାରକୁ ହିଁ ଶାନ୍ତ କରିଦେଉଛି। ସେଇଟା ମୁଁ ମୋର ଅଭିନୟରେ ଯେତେ କନସେନ୍ଟ୍ରେସନ୍ ଯେତିକି ବଢ଼ିଛି, ତାଠୁ ଅଧିକ ବଢ଼ିଛି ଏଇ ଯେଉଁ ମନକୁ ଶାନ୍ତ କରିବାର ମାନେ ଇଏଟା।
ମାନେ ଆମ ନିଜର ସ୍ୱଭାବ ଉପରେ, ଆମର ସଂସ୍କାର ଉପରେ କଣ୍ଟ୍ରୋଲ
କଣ୍ଟ୍ରୋଲ ଆସିଯାଇଛି,
ଯୋଉଟା କି ଆପଣଙ୍କ ପ୍ରଫେସନାଲ ଲାଇଫରେ ମଧ୍ୟ ଆପଣଙ୍କୁ ହେଲ୍ପ କରୁଛି ନିଶ୍ଚିତ ଭାବରେ।
ନିଶ୍ଚୟ।
କେମିତି ଆପଣ ସେଥିରୁ କିଛି ଅନୁଭବ ଶୁଣେଇବେ, ଯୋଉଟା କି ଆପଣଙ୍କ ପ୍ରଫେସନାଲ ଲାଇଫ ବହୁତ କମ୍ପିଟିସନ ଲାଇଫ, ତା ଭିତରେ?
ଦେଖନ୍ତୁ, ମୁଁ କମ୍ପିଟିସନରେ କେବେ ହେଲେ ଭାଗ ନେବାକୁ ଚାହେଁନି। ସେଇ କମ୍ପିଟିସନରେ ଭାଗ ନେଇଥିଲେ ମେ ବି ମୁଁ ଆହୁରି ଶହ ଶହ ଆୱାର୍ଡ଼ ପାଇଯାଇଥାନ୍ତି ବା ଆହୁରି କେଉଁଠି ଗୋଟେ ଥାନ୍ତି। କିନ୍ତୁ ଭଗବାନ ଯେତିକି ଦେଇଛନ୍ତି, ଭଗବାନ ଯେଉଁ ଜୀବନ ଦେଇଛନ୍ତି, ମୁଁ ସେତିକିରେ ସନ୍ତୁଷ୍ଟ ରହିଛି। ଆଜି ଦେଖନ୍ତୁ, ଆପଣ କହିଲେ ଯେ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଛି। ଏ ଷ୍ଟେଟ୍ ଆୱାର୍ଡ଼ କେମିତି ମିଳିଲା, ମୁଁ ତ କେବେ ଆଶା କରିନଥିଲି। ଏତିକି ମୁଁ ଜାଣିଛି ଯେ ଯାହା ହେଉଛି ଆମ ଜୀବନରେ, ସେଇଟା କେବଳ ଭଗବାନଙ୍କର ଇଚ୍ଛାରେ ହେଉଛି, ଭଗବାନଙ୍କର କୃପାରେ ହେଉଛି। ହଁ, ମୁଁ ମାନୁଛି ତା ପଛରେ ମୋର ଏଫର୍ଟ ଅଛି, ମୋର କଷ୍ଟ ବି ଅଛି, କିନ୍ତୁ ତାପରେ ବି ଉପରବାଲାର ଆଶୀର୍ବାଦ ନଥିଲେ କେବେ ହେଲେ କିଏ କେଉଁଠି ଯାଇକି ପହଞ୍ଚି ପାରିବନି। ସେଇଟା ମୁଁ ସବୁବେଳେ ଭଗବାନଙ୍କ ମାନେ ପାଖରେ କୃତଜ୍ଞ।
ପ୍ରତି ମୋମେଣ୍ଟରେ ଆପଣ ଫିଲ୍ କରୁଛନ୍ତି କି ଭଗବାନ ମୋ ସାଥିରେ ଅଛନ୍ତି?
ହଁ, ନିହାତି।
ସେମିତି କିଛି ଅନୁଭବ, ଏମିତି କିଛି ଅନୁଭବ ଯୋଉଟାକି ଆପଣଙ୍କ ଲାଇଫରେ ଭାବୁଛନ୍ତି, ଯେତେବେଳେ ଆପଣ ହେଲ୍ପଲେସ୍ ହେଇଯାଇଛନ୍ତି ଆଉ ସେଇ ସମୟରେ ଆପଣ ଫିଲ୍ କରୁଛନ୍ତି କି ହଁ, ଭଗବାନ ମୋତେ ଏଇ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି?
ଦେଖନ୍ତୁ, ଗୋଟେ ଜିନିଷ ହେଲା, ଯେତିକି ମୁଁ ଭାବେ ବା ନିଜକୁ ମାନେ ସନ୍ତୁଷ୍ଟ କରିକି ରଖିବାକୁ ଚେଷ୍ଟା କରେ, ଯାହା ହୁଏ କଲ୍ୟାଣକାରୀ। ଯେଉଁଟା ହେଇଛି ଯେଉଁଟା ହେଇଛି ସେଇଟାରେ ବି କଲ୍ୟାଣ ଅଛି, ଯେଉଁଟା ହେଉଛି ବର୍ତ୍ତମାନ ସେଇଟାରେ ବି ବହୁତ ବଢ଼ିଆ, ଆଉ ଯେଉଁଟା ହେବାକୁ ଯାଉଛି ଆହୁରି ଭଲ।
ଡ୍ରାମା କଲ୍ୟାଣକାରୀ।
ତେଣୁ ଯାହା ହେଉଛି ବର୍ତ୍ତମାନ ମୋ ଲାଇଫରେ ଯାହା ହେଉଛି, ସେଇଟା ନିଶ୍ଚିତ ମୋତେ ଖରାପ ଲାଗିଲେ ମଧ୍ୟ, ମୋତେ କଷ୍ଟ ହେଲେ ମଧ୍ୟ, ନିହାତି ୟା ପଛରେ କିଛି ଗୋଟେ କଲ୍ୟାଣ ଅଛି, ମଙ୍ଗଳ ଅଛି ମୋ ପାଇଁ।
କଲ୍ୟାଣ
କାହିଁକି ନା ସାଧାରଣତଃ କୁହାଯାଏ ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ଭଗବାନ କେମିତି କାହା ପାଇଁ ଅମଙ୍ଗଳ କରିପାରିବେ?
ସେଟା ଆମର ବାପା ନା।
ହଁ।
ବାପା କେବେ ପିଲାମାନଙ୍କ ପାଇଁ ଅକଲ୍ୟାଣ କରିବ କି?
ପିଲାମାନଙ୍କର ଅମଙ୍ଗଳ କେବେ ହେଲେ ବି ଚାହିଁବନି। ତେଣୁ ଆମର ଉପରେ ତାର ଆଖି ଅଛି, ତେଣୁ ଆମର କୌଣସି ଅକଲ୍ୟାଣ ସେ କରିପାରିବ ନାହିଁ। ମାନେ ତା ମନ ଭିତରେ ମଧ୍ୟ ଭଗବାନ କେବେ ହେଲେ ଭାବିବେନି ଯେ ୟାର ଖରାପ ହେଇଯାଉ ବୋଲି। ତେଣୁ ଯାହା ହେଉଛି ଭଲ ହେଉଛି, ସେଇଟାକୁ ମୁଁ ସବୁବେଳେ ଆକ୍ସେପ୍ଟ କରିନେଇଛି।
ସେ ଆକ୍ସେପ୍ଟାନ୍ସର ଯେଉଁ ଶକ୍ତିଟା ଆପଣଙ୍କୁ କେମିତି ମିଳେ? ଯେ ଆମେ ଜାଣିଛନ୍ତି ଗୀତାରେ ମଧ୍ୟ ଲେଖା ହେଇଛି, ସବୁ ଶାସ୍ତ୍ରରେ ଲେଖା ହେଇଛି, ଯାହା ହେଉଛି ଭଲ ହେଉଛି, ଯାହା ହେଇଥିଲା। କିନ୍ତୁ ଯେତେବେଳେ ସିଚୁଏସନ୍ ଆସୁଛି, ସେଇ ସମୟରେ ଆମେ ନିଜକୁ ସେତିକି ଷ୍ଟେବଲ୍ କରିପାରୁନାହାନ୍ତି।
ସେଇଟା ହେଉଛି ରାଜଯୋଗର ଅଭ୍ୟାସ। ଦେଖନ୍ତୁ, ମୁଁ ଗୃହସ୍ଥୀ, ମୋର ବିଭିନ୍ନ ପ୍ରକାରର ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, କିନ୍ତୁ ସବୁର ପରେ ମଧ୍ୟ ମୁଁ ମୋ ନିଜ ପାଇଁ ତ କିଛି ସମୟ କାଢ଼ିବା ଦରକାର। ମୋ ନିଜର ଲାଭ କ'ଣ ହେଉଛି, ମୋ ନିଜର ଉନ୍ନତି କେମିତି ହେବ, ମୁଁ ସେଇଟାକୁ ଦେଖିବି। ଏମିତି ଯେ ହଁ ଠିକ୍ ଅଛି, ପ୍ରଫେସନରେ ଆଉ କିଛି କାମ କରିଦେବି, ଆଉ କିଛି ଆୱାର୍ଡ଼ ପାଇଯିବି, ସେଇଥିରେ ସିଏ ଅଲଗା କଥା। କିନ୍ତୁ ତାପରେ ମଧ୍ୟ ମୋ ନିଜର ଆତ୍ମାର ଉନ୍ନତି କେମିତି ହେବ, ସେଥିପାଇଁ ମୁଁ ରାଜଯୋଗର ଅଭ୍ୟାସ କରେ। ଆଉ ଯେତେବେଳେ ଅମୃତ ବେଳାରେ ଅଭ୍ୟାସ କରେ, ସେତେବେଳେ ଆମର ଯାହା ମୁଁ ଯେତିକି ଜ୍ଞାନ ଜାଣିଲି, ମାନେ ବ୍ରହ୍ମାକୁମାରୀ ଇଏ ଏଇ ଯେଉଁ ପାଠରେ ଯାହା ଜ୍ଞାନ ଭଗବାନ ଦେଉଛନ୍ତି, ସେଥିରେ ସେ ଶକ୍ତିଟା ଭଗବାନ ଭର୍ତ୍ତି କରିଦିଅନ୍ତି। ସେଇଥିପାଇଁ ମେ ବି ଆପଣ ଯାହା କହିଲେ, ମୁଁ କୁଲ୍ ରହିପାରେ ଆଉ ପ୍ରତ୍ୟେକ ପ୍ରତ୍ୟେକ କଥାରେ ଷ୍ଟେବଲ୍ ରହିପାରେ ଆଉ ବିନା ରିଆକ୍ସନରେ କାମ କରେ।
ରହିପାରୁଛନ୍ତି, stable ରହିପାରୁଛନ୍ତି। ଯାହା ବି ସିଚୁଏସନ୍ ଆମେ ଡିସିସନ୍ ଠିକ୍ରେ ନେଇପାରୁଛନ୍ତି, କାରଣ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ପ୍ରୋବ୍ଲେମ୍ ଆସୁଛି ସମସ୍ତଙ୍କ ଲାଇଫରେ, କିନ୍ତୁ ତାକୁ ଫେସ୍ କରିକି କ'ଣ ଡିସିସନ୍ ନେବା, କ'ଣ ଷ୍ଟେପ୍ ନେବା, ସେଇଟା କରିପାରୁନାହାନ୍ତି, ଯେଉଁଟାକି ଆପଣ ଇଜିଲି କରିପାରୁଛନ୍ତି। ବହୁତ ସୁନ୍ଦର ଅନୁଭବ ଭଉଣୀ। ଭଉଣୀ, ଆମେ ଆପଣଙ୍କର ଅନୁଭବ ଶୁଣିଲୁ, ବହୁତ ଭଲ ଲାଗିଲା ଯେ ପ୍ରକୃତରେ ଆପଣ ଘର ଗୃହସ୍ଥ ଭିତରେ ରହି ପରିବାରକୁ ସମ୍ଭାଳି, ପ୍ରଫେସନକୁ ସମ୍ଭାଳି, ତା ସହିତ ଆଧ୍ୟାତ୍ମିକ ମାର୍ଗରେ ମଧ୍ୟ ତାର ସବୁ ରୁଲ୍ସ ରେଗୁଲେସନକୁ ମଧ୍ୟ ଆପଣ ଫଲୋ କରୁଛନ୍ତି ଆଉ ସବୁବେଳେ ଖୁସି ରହିପାରୁଛନ୍ତି। ଏଇଟା ତ ଆମେ ସବୁବେଳେ ଆପଣଙ୍କ ଚେହେରାରୁ ଦେଖୁଛୁ। ତେଣୁ ପ୍ରକୃତରେ ଆଧ୍ୟାତ୍ମିକତା ଆମ ଜୀବନରେ ଖୁସି ଆଣିଦେଇଥାଏ, ଯେଉଁଟାକି ଆମେ ଆପଣଙ୍କ ଚେହେରାରୁ ସବୁବେଳେ ଦେଖୁଛୁ ଆଉ ଫିଲ୍ କରୁଛୁ। ଆଚ୍ଛା, ପୁଣି ଏମିତି କିଛି ଅନୁଭବ ଅଛି, ଆପଣ ରାତି ରାତି ବହୁତ ସମୟରେ ଆପଣଙ୍କୁ ସୁଟିଂ ସେଟ୍ରେ ରହିବାକୁ ପଡ଼ୁଛି, କେତେବେଳେ କିଛି ସେଟ୍ରେ କିଛି ଦୁର୍ଘଟଣା କିମ୍ବା ବହୁତ ମେହନତ ଭିତରେ, ବହୁତ ପ୍ରେସର ଭିତରେ ଆପଣଙ୍କ ଖୁସି କେବେ ଗାୟବ ହୁଏନି?
ବିଲକୁଲ ନାହିଁ।
ସବୁବେଳେ ଏମିତି ହସୁଥାନ୍ତି। ସେ ସମୟରେ କିଛି ଅନୁଭୂତି ସୁଟିଂ ସେଟ୍ର?
ହଁ, ଅନୁଭୂତି ତ ବହୁତ ଅଛି। ଦି ଦି ଥର ମୁଁ ମାନେ ନିଆଁ ରୁ ବଞ୍ଚିକିରି ଆସିଛି।
ଥର?
ଦି ଦି ଥର।
ଆମର ଟିକେ ଆମର ଭାଇ ଭଉଣୀମାନଙ୍କୁ ଶୁଣେଇବେ, କ'ଣ ଅନୁଭବ ଥିଲା?
ତାରାତାରିଣୀ ସିରିଏଲ ଗୋଟେ ସୁଟିଂ ଚାଲିଥିଲା। ସେତେବେଳେ ଗଣେଶ ପୂଜାର ଗୋଟେ ମାନେ ସୁଟ୍ ଚାଲିଥିଲା, ମାନେ ଗଣେଶଙ୍କ ମୂର୍ତ୍ତି। ଆଉ ଆଜିକାଲି ତ ସମସ୍ତେ ବହୁତ ବେଶୀ ଖୁସି ହୁଅନ୍ତି ସେଲ୍ଫି ନେବାରେ, ଫେସବୁକ୍ରେ ଛାଡ଼ିବା, ଇନଷ୍ଟାରେ ଛାଡ଼ିବା, ଏମିତି ଛାଡ଼ିବା। ତ ସମସ୍ତେ ଭାରି ସୁନ୍ଦର ଭାବରେ ଗଣେଶ ମୂର୍ତ୍ତି ପଛରେ ରହିକି ନିଜ ନିଜକୁ
ଗଣେଶଙ୍କ ସହିତ
ଗଣେଶଙ୍କ ସାଙ୍ଗରେ ସେଲ୍ଫି ନେବାକୁ ଷ୍ଟାର୍ଟ କଲେ। ତ ମୋତେ ବି ଭିଡ଼ା ହେଲା, ହଁ, ଆସନ୍ତୁ ଆସନ୍ତୁ ଅପା, ଆସନ୍ତୁ, ଆପଣ ବି ଠିଆ ହୁଅନ୍ତୁ। ମୁଁ କହିଲି ନାଇଁ, ମୋତେ ଦରକାର ନାହିଁ, ସେଲ୍ଫି ନେବା ଦରକାର ନାହିଁ। ନା ନା, ଆପଣ ଠିଆ ହୁଅନ୍ତୁ, ସମସ୍ତେ ଫଟୋ ଉଠେଇଲେ, ଆପଣ ବି ଠିଆ ହୁଅନ୍ତୁ, ମୁଁ ଫଟୋ ଉଠେଇଦେବି, ମୋର ଗୋଟେ କୋ ଆର୍ଟିଷ୍ଟ କହିଲା। ତ ମୁଁ ଯାଇକି ଏମିତି ଠିଆ ହେଇଛି, ସେ ଫଟୋଟା ଉଠଉଛି ଆଉ ମୁଁ ଫଟୋ ଉଠେଇକି ଜଷ୍ଟ ଚାଲିକି ଆସିଲା ବେଳକୁ ମୋ କାନି ପଛପଟେ ନିଆଁ ଲାଗିଯାଇଛି। ସେଇଟା ମୁଁ ଜାଣିନି। ସେ ଜଳି ଜଳିକି, ଯେହେତୁ ଗୋଟେ ମୋଟା ବର୍ଡ଼ରର ଶାଢ଼ୀ ଥିଲା, ସେ ବର୍ଡ଼ରକୁ ଧରି ଦେଇଛି ଆଉ ଗୋଟେ ଚକଡ଼ା ଆରାମସେ ପୋଡ଼ିଗଲାଣି। ନାଇଲନ୍ ଶାଢ଼ୀ ଥିଲା, ଗୋଟେ ଚକଡ଼ା ପୁରା ଆରାମସେ ପୋଡ଼ିଗଲାଣି। ମୁଁ ଜାଣିନି, ମୁଁ ଏକଦମ ନର୍ମାଲ ରହିଛି। ସମସ୍ତେ ଗ୍ରୁପ୍ ହେଇକି ଠିଆ ହେଇଛନ୍ତି ଆଉ ମୁଁ ଗୋଟେ ସାଇଡ଼୍ରେ, ମାନେ ସିନ୍ ଷ୍ଟାର୍ଟ ହେଇନି ଯେହେତୁ, ଟିକେ ଗୋଟେ ଜାଗାରେ ଠିଆ ହେଇଛି। ହଠାତ୍ କ'ଣ ହେଲା, ଗୋଟେ ଆର୍ଟିଷ୍ଟ ମୋର ଏମିତି ପଛପଟ ଦେଇକି ଟିକେ ସେପଟକୁ ଯିବାକୁ, ଆଉ ଗୋଟେ ଜାଗାକୁ ଯିବାକୁ ଗଲା। ସିଏ ହଠାତ୍ ଗଲାବେଳକୁ ସେ ଦେଖିଲା ଯେ ମୋର ନିଆଁଟା ଜଳୁଛି। ସେତେବେଳକୁ ମୁଁ ଜମା ଫିଲ୍ କରିନି, କିଛି ହେଇନି, ନା ଝାସ ଆସିଛି, କିଛି ବି ଲାଗୁନି ମୋତେ। ତ ସେ ମାନେ କ'ଣ କହିବ, କାଳେ ପାଟି କଲେ ମୁଁ ନର୍ଭସ୍ ହେଇଯିବି କି କ'ଣ କରିଦେବି ବୋଲି ସେ କିଛି କହିଲାନି। ଡାକିଲା, ଆଉ ଜଣକୁ ଡାକିଲା। ସେ ସାଉଣ୍ଡ ରେକର୍ଡ଼ିଷ୍ଟ ଆମର ଯିଏ ଥିଲା, ଭାଇ ଆସ ଆସ ବୋଲି କରିକି ଏମିତି ହାତ ଠାରିକି ଡାକିଲା। ଆଉ ସିଏ ଦୌଡ଼ି ଆସିକିରି ଦେଖିଲା, ଦେଖ ଦେଖ ବୋଲି ସିଏ ଠାରିକି ଦେଖାଉଛି। ଆଉ ସିଏ ଦୌଡ଼ି ଆସିକି ସାଙ୍ଗେ ସାଙ୍ଗେ ନିଆଁକୁ ବାଡ଼େଇବାରେ ଲାଗିଛନ୍ତି। ମୁଁ କିଛି ତ ଜାଣିନି। ମୁଁ କହିଲି, ଆରେ କ'ଣ, ଆରେ ପିନ୍ ଲାଗିଛି, ପିନ୍ ଲାଗିଛି, ଶାଢ଼ୀ ଘୋଷାଡ଼ି ହେଇଯିବ। ସିଏ ଲେଡ଼ି ଆର୍ଟିଷ୍ଟ ଆଉ ସିଏ ରେକର୍ଡ଼ିଷ୍ଟ ବାଡ଼େଇ ବାଡ଼େଇକି ସେ ନିଆଁକୁ ଲିଭେଇବାରେ ଲାଗିଛନ୍ତି। ମୁଁ କହିଲି କ'ଣ ହେଲା ବୋଲି ଦେଖିଲା ବେଳକୁ, ନା ଅପା, ଆପଣଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ମୁଁ ଦେଖିଲା ବେଳକୁ ଜଳିକି ସେ ପୁରା ଏତେ ବଡ଼ ଚକଡ଼ା ଗୋଟେ ପୋଡ଼ି ସାରିଲାଣି। ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଦେଲି। ସେଠି ଦେଖନ୍ତୁ, ସେଠି କିଏ ମୋତେ ବଞ୍ଚେଇଲା?
କାହା ଦ୍ୱାରା ସେ ନିଆଁକୁ ଦେଖିଲା?
ବାସ୍। ଆଉ ଗୋଟେ ଥର ବି ସେମିତି ହେଇଥିଲା। ସେଟା ଏଇ କିଛି ଦିନ ତଳର କଥା, ପାଖାପାଖି 15 ଦିନ ତଳର କଥା। ଏମିତି ଗୋଟେ ଜାଗାକୁ ଆମର ଲୋକେସନ୍ ଚେଞ୍ଜ ହେଇଛି, ଗୋଟେ ପୁରୁଣା ମନ୍ଦିରରେ ସୁଟିଂ ଚାଲିଥିଲା। ଆଉ ସେ ଲୋକେସନ୍ ଯେହେତୁ ଆମ ସୁଟିଂ ସେଟ୍ରୁ ବହୁତ ଦୂର, ସେଥିପାଇଁ ଯାହା ବି ସିନ୍ ଅଛି ସେଇଠି ସାରି ଦେଇକି ତାପରେ ଆମେ ଫେରିବୁ ବୋଲି ଚିନ୍ତା କରାହେଇଥିଲା। ତ ରାତି 2ଟା ହେଇସାରିଲାଣି, ସମସ୍ତେ ଅଛନ୍ତି ସେଇଠି। ସିନ୍ରେ ଅଛି ଯେ ମୋ କାନିରେ ନିଆଁ ଲାଗିଯାଇଛି, ଅଳ୍ପ ଟିକେ ଜଷ୍ଟ କାନିରେ ନିଆଁ ଲାଗିଯାଇଛି, ଆଉ ଯେଉଁ କୋ ଆର୍ଟିଷ୍ଟ ମାନେ ଅଛନ୍ତି ସେମାନେ ନିଆଁଟାକୁ ଲିଭେଇବେ। ହଁ, ସିନ୍ରେ ସେଇଟା ଅଛି। କିନ୍ତୁ ତା ପୂର୍ବରୁ ଏମିତି ନିଆଁ ସିନ୍ ଯେତେବେଳେ କରାହୁଏ ଆମର, ସେତେବେଳେ ଆମର ସେଇ ଶାଢ଼ୀରେ ସେ ଶାଢ଼ୀ କଲର୍ର କିଛି ମାନେ କପଡ଼ା ଜଏଣ୍ଟ କରାହୁଏ। ଜଏଣ୍ଟ କରାହେଇକି ଓଦା କରାହୁଏ। ଓଦା ହେଇସାରିଲା ପରେ ସେ ଶାଢ଼ୀରେ ଅଳ୍ପ ଜାଗା ଡେଣ୍ଡ୍ରାଇଟ୍ ପକା ହୁଏ ନିଆଁ ଧରେଇବା ପାଇଁ। କିନ୍ତୁ ଯେହେତୁ ସେ କଷ୍ଟ୍ୟୁମ୍ ମ୍ୟାନ୍ ଏତେ ବେଶୀ ତା'ର ନଲେଜ ନାହିଁ ଏସବୁରେ, ସେ କ'ଣ କଲା, ଯେତେବେଳେ ଡିରେକ୍ଟର କହିଲା ଯେ ହଁ, ଆଚ୍ଛା, ରୋଲିଂ, ବର୍ତ୍ତମାନ ନିଆଁ ଧରା, ସୁଟିଂ ହେବ, ମାନେ ରେକର୍ଡ଼ିଂ ହେବ, ସେତେବେଳେ ସେ କ'ଣ କରିଛି, ବିନା ଓଦା କରିକି, ବିନା ଶାଢ଼ୀର ଜଏଣ୍ଟ କରିକି ଶାଢ଼ୀ କାନିରେ ନିଆଁ ଲଗେଇଦେଲା। ଗୋଟେ ଗୋଟେ ଜାଗାରେ ଡେଣ୍ଡ୍ରାଇଟ୍ ପକେଇକି ନିଆଁ ଲଗେଇଦେଲା। ନିଆଁ ଲଗେଇଦେଲା ପରେ ସେ ନିଆଁ କଟନ୍ ଶାଢ଼ୀ ଯେହେତୁ ଯଦିଓ ଥିଲା, ବହୁତ ପତଳା ଥିଲା, ଆଉ ନିଆଁଟା ହଠାତ୍ କରି ଉଠିଗଲା। ମୁଁ ହାତ ଏମିତି ଲେଫ୍ଟ ସାଇଡ଼୍ ହାତ ଏମିତି ଲମ୍ବା କରିକି ରଖିଛି, ଆଉ ସେ ନିଆଁଟା ପୁରା ମୋ ହାତ ପର୍ଯ୍ୟନ୍ତ ଉଠିଗଲା। କିନ୍ତୁ ଆଶ୍ଚର୍ଯ୍ୟ କଥା, ମୋ ଦେହରେ ଝାସ ବାଜିନି, ମୋର କୌଣସି କ୍ଷତି ହେଇନି ବା ମୋତେ ଭୟ ବି ଲାଗିନି ଯେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ମୁଁ ଏକଦମ କୁଲ୍ ଥିଲି ଆଉ ମୁଁ ଅଭିନୟ ହିଁ କରୁଥିଲି। ବରଂ ସେ ମାନେ କ୍ୟାମେରା ଯିଏ ଧରିଥିଲା, ସେ ରେକର୍ଡ଼ କରିବା ଜାଗାରେ ସେ ଭୟରେ ଅଧା ରେକର୍ଡ଼ କରିକି ପଜ୍ କରିଦେଇକି ଦୌଡ଼ିଛି, ଆରେ ନିଆଁ ଲାଗିଗଲା ବୋଲି। ତେଣୁ ସେଗୁଡ଼ାକ କିଏ ବଞ୍ଚାଏ ସବୁ? ଏଇ ଏତେ ସେନ୍ସିଟିଭ୍ ଟାଇମ୍ ସେଇଟା ଥିଲା ଯେତେବେଳେ କି ମୁଁ କିଛି ବି କ୍ଷତି ହେଇପାରିଥାନ୍ତା। ହଁ, ତେଣୁ ଭଗବାନଙ୍କର ନଜର ସବୁବେଳେ ତାଙ୍କ ସନ୍ତାନମାନଙ୍କ ପାଇଁ ଅଛି। ତେଣୁ ପ୍ରତ୍ୟେକ ଆକ୍ସିଡେଣ୍ଟରେ ସେ ବଞ୍ଚାନ୍ତି। ଆଉ ଏଇ ସିନେମା ଲାଇନ୍ରେ ଆମର ବହୁତ କଷ୍ଟ ଆମକୁ କରିବାକୁ ପଡ଼େ। କେତେବେଳେ ଆପଣ ଦେଖୁଥିବେ, ଟିଭି ଖୋଲିକି ଦେଖୁଥିବେ ଯେ ଖାଲି ରାସ୍ତାରେ ଖାଲି ପାଦରେ। ହଁ, ସେଇଟା ସତରେ ମଧ୍ୟ ପୁରା ମେ ମାସ, ଜୁନ୍ ମାସ ଟାଇମ୍ରେ ଆମେ ପୁରା ରାସ୍ତାରେ ଖାଲି ପାଦରେ ଯିବାକୁ ପଡ଼େ। ପୁରା ରିଅଲ୍ ସଟ୍ ସେଗୁଡ଼ାକ ନେଇଥାନ୍ତି। ଏମିତି ନୁହେଁ ଯେ ହଁ, କେଉଁଠି କମ୍ ଖରା ଅଛି ସେଇଠି ବା ସନଡାଉନ୍ ହେଇଗଲା ପରେ ନେବା, ନାଇଁ, ସେମିତି ନାହିଁ। ପୁରା ଦିନ 11ଟା 12ଟା ବେଳକୁ ଆମକୁ ପୁରା ଖାଲି ପାଦରେ ଯିବାକୁ ପଡ଼େ। କେଉଁଠି ନଦୀ ବାଲିରେ ପୁରା ତାତିଥିବ ବାଲି, ସେତେବେଳେ ବି ଆମକୁ ମାନେ ଚାଲିବାକୁ ପଡ଼େ। ଆଉ କେଉଁଠି ଶୀତ ଦିନରେ ଗୋଡ଼ି ଥିବ, ଗୋଡ଼ି ପଡ଼ିଆରେ ମଧ୍ୟ ଆମକୁ ଚାଲିକି ଯିବାକୁ ପଡ଼େ। ବହୁତ କଷ୍ଟ ଏ ସୁଟିଂ ଲାଇନ୍। ତାପରେ ମଧ୍ୟ ଦର୍ଶକମାନେ ଯେହେତୁ ଭଲ ପାଆନ୍ତି, ସେଥିପାଇଁ ତାଙ୍କ ହୃଦୟରେ ଗୋଟେ ସ୍ଥାନ ବାଛି ନେବା ପାଇଁ ଆମେ ସେ କଷ୍ଟଟା କରିବାକୁ ପସନ୍ଦ କରୁ।
ଆଚ୍ଛା ଭଉଣୀ, ଆପଣ ଇଏ ତ କହିଲେ ଆପଣଙ୍କ ଜୀବନର ପ୍ରଫେସନ୍ ଲାଇଫ୍ରେ ଏସବୁ ସିଚୁଏସନ୍କୁ ଫେସ୍ କରୁଛନ୍ତି। ପରିବାର ଭିତରେ ମଧ୍ୟ ଆପଣ ବହୁତ ପ୍ରକାରର, ଯେହେତୁ ପରିବାର ବିଭିନ୍ନ ପ୍ରକାର ଆସୁଥିବ, ତା ସହିତ ଆପଣଙ୍କୁ ସେମାନଙ୍କ ପାଇଁ ବି ସମୟ ଦେବାକୁ ପଡ଼ୁଥିବ। କେତେବେଳେ ଆପଣ ଫଙ୍କସନ୍ ଅଛି, ବାହାଘର ବା ଅଲଗା ପାର୍ଟି, ଜନ୍ମଦିନ, ଏସବୁ କରୁଥିବେ, ତାକୁ ମଧ୍ୟ ସମୟ ଦେବାକୁ ପଡ଼ୁଥିବ ଏବଂ ସେଇ ସିଚୁଏସନ୍ରେ ଆପଣ କେମିତି କ'ଣ ବାଲାନ୍ସ କରନ୍ତି ଆଉ ସେଠିକାର ମାହୋଲ ଭିତରେ ଆପଣ ନିଜକୁ ଆଡ଼ଜଷ୍ଟ କେମିତି କରନ୍ତି?
ନିହାତି। ସତ କଥା କହିବାକୁ ଗଲେ କିଛି ତ ଗୋଟେ ଆଉ ସେ ମାହୋଲ ହଉ ହା ଗୋଟେ ମିଛ ପରିବେଶ ଆଉ ତ ଭଲ ଲାଗେନି। ତଥାପି ଯେହେତୁ ନିଜର ସମ୍ପର୍କୀୟ, ନିଜର କିଛି ମାନେ କର୍ତ୍ତବ୍ୟ ବି ଅଛି, ତେଣୁ ଆମକୁ ସେଠି ପ୍ରେଜେଣ୍ଟ ରହିବାକୁ ତ ପଡ଼େ। କିନ୍ତୁ ଆପଣ ଯାହା କହିଲେ, ମାନେ ଖୋଲିକି ତ କହିଲେନି ଖାଇବା କଥାଟା।
ଯେହେତୁ ଆପଣ ନିଜେ ସୁଟିଂ ସେଟ୍କୁ ନେଇକି ଯାଉଛନ୍ତି, ଆଉ ସେଠି କ'ଣ କେମିତି?
ସତ କଥା କହିବାକୁ ଗଲେ ଭଉଣୀ, ନିଜର କିଛି ଗୋଟେ ପର୍ସନାଲିଟି ନିଜକୁ କ୍ରିଏଟ୍ କରିବାକୁ ପଡ଼େ। ମୁଁ ଏଇଟା କରେନି, ମୁଁ ଏ ନିୟମରେ ଅଛି ବା ମୁଁ ଏଇଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ବା ଆଧ୍ୟାତ୍ମିକ ଜୀବନ ଗୋଟେ କାଟୁଛି, ସେଇଟା ଅନ୍ୟମାନେ ଜାଣନ୍ତୁ ନା, କ'ଣ ହେଇଯାଉଛି? ବରଂ ସେମାନେ ଇମ୍ପ୍ରେସ୍ ହେବେ। ବରଂ ଆଜି କହିବେ ଖାଇଲେନି ଚାଲିଗଲେ ବୋଲି, କିନ୍ତୁ ପଛରେ କେଉଁଠି ନା କେଉଁଠି ତାଙ୍କ ଭିତରେ ମାନେ ସେମାନେ ଗ୍ରହଣ କରିବାକୁ ବାଧ୍ୟ ହେବେ ଯେ ନା ନା, ତାଙ୍କର ସୁନ୍ଦର ଜୀବନ, ତାଙ୍କର ଶୁଦ୍ଧ ଜୀବନ, ନିଶ୍ଚିତ ସେମାନେ ପଦେ କଥା ହେବେ। ତେଣୁ ନିଜର କିଛି ଯଦି ନିୟମରେ ରହିଛ ତମେ, ଭାଙ୍ଗିବା ଉଚିତ ବି ନୁହେଁ। ସେଇ ପର୍ସନାଲିଟି ନିଜେ କ୍ରିଏଟ୍ କରିବାକୁ ପଡ଼ିଥାଏ।
ପୁଣି ଆପଣ ତ ଫିଲ୍ କରୁଛନ୍ତି ଆପଣଙ୍କ ପ୍ରଫେସନରେ ଜ୍ଞାନର ମହତ୍ତ୍ୱଟାକୁ ଆପଣ ଅଲରେଡ଼ି ଫିଲ୍ କରିସାରିଲେଣି। ଆପଣ କ'ଣ ଭାବୁଛନ୍ତି, ସବୁ ପ୍ରଫେସନରେ ଯେଉଁମାନେ ବହୁତ ବିଜି, ଯେମିତି ବିଜନେସମ୍ୟାନ୍ ହେଲେ, ମେଡ଼ିକାଲ ପ୍ରଫେସନ୍, ଏମିତି ସବୁ ଆଜିର ଦୁନିଆରେ ତ ସମସ୍ତେ ବିଜି, ଇଭେନ୍ ୟୁଥ୍, ଇଭେନ୍ ଛୋଟ ପିଲା, ସେମାନଙ୍କ ପାଇଁ ଏ ଜ୍ଞାନର ଆବଶ୍ୟକତା ଇମ୍ପୋର୍ଟାଣ୍ଟ କେତେ ଆପଣ ଫିଲ୍ କରୁଛନ୍ତି?
ବହୁତ ବେଶୀ ଇମ୍ପୋର୍ଟାନ୍ସ ରହିଛି। କାହିଁକି ନା ପ୍ରଥମେ ନିଜକୁ ଯଦି ଗୋଟେ ସୁନ୍ଦର ମଣିଷ ଭାବରେ ଆମେ ଗଢ଼ିପାରିବା, ସମାଜ ପାଇଁ ଆମେ ନିହାତି ଦରକାର। ସେଇ ଗୋଟେ ସୁନ୍ଦର ମଣିଷ ହିଁ ଦରକାର। ଲୋକମାନେ କିଛି ଜାଣିନାହାନ୍ତି, ଖରାପ ବ୍ୟବହାର ସେଇଟା ଯେ ଖରାପ, ଏଇଟା ଗୋଟେ ପାପ, ଏଇଟା ଗୋଟେ ମାନେ
ତାର ଆୱାରନେସ୍ ନାହିଁ।
ହଁ, ସେଗୁଡ଼ାକ ଟୋଟାଲି ସେମାନେ ଅଜ୍ଞାନ ଭିତରେ ରହିଛନ୍ତି। କିନ୍ତୁ ଏଇଟା ଜଣଙ୍କୁ ଦୁଃଖ ଦେବାରେ ନିଜର ପାପ କର୍ମଟା ବଢ଼ିଯାଏ, ଜଣଙ୍କୁ ମାନେ ନନଭେଜ୍ ଖାଇବାରେ ସେଇଟାରେ ବି ପାପ କର୍ମ ବଢ଼ିଯାଏ। ସେଗୁଡ଼ାକ ସେମାନେ ଆୱେୟାର ନୁହନ୍ତି। ଏଇସବୁ ଜିନିଷ ଖାଲି ପ୍ରଫେସନ୍, ମୋ ପ୍ରଫେସନ୍ ନୁହେଁ, ଡକ୍ଟର୍ସ ଅଛନ୍ତି, ପ୍ରଫେସର୍ସ ଅଛନ୍ତି, ବିଜନେସମ୍ୟାନ୍ସ ଅଛନ୍ତି, ଆଉ ତା ସହିତ ୟୁଥ୍ କୁହନ୍ତୁ ବା ପିଲାମାନେ କୁହନ୍ତୁ, ସମସ୍ତଙ୍କ ପାଇଁ ଏଇ ଯେଉଁ ସୁନ୍ଦର ରାଜଯୋଗ ଶିକ୍ଷା ନିହାତି ଶିକ୍ଷା କରିବା ଆବଶ୍ୟକ। କାରଣ ଏଇଥିରେ କେବଳ ଆତ୍ମା ଆଉ ପରମାତ୍ମାଙ୍କର ମାନେ ଜ୍ଞାନ ଦିଆଯାଏନି, ତାଙ୍କ ସହିତ କନେକ୍ସନ୍ ନେଇକି, କନେକ୍ସନ୍ ରଖିକି କେମିତି ଶକ୍ତି ଭଗବାନଙ୍କଠୁ କେମିତି ଶକ୍ତି ଗ୍ରହଣ କରିବା, ତା ସହିତ ଏଇ ସୃଷ୍ଟିକୁ ଆମେ କାହିଁକି ଆସିଛେ, କ'ଣ ପାଇଁ ଆସିଛେ, ମାନେ ଇଏ ସୃଷ୍ଟି ପୁଣି କେତେ ଦିନର, ଆମେ ସବୁବେଳେ ଆମ ମନଟା ଖୋଜେ କିଛି ଅଲଗା ନୂଆ ଜିନିଷ ଜାଣିବା ପାଇଁ। ଏଇ ଜ୍ଞାନ ସେମିତି ଗୋଟେ କିଛି କିଛି ନୂଆ ଶିକ୍ଷା ଦେବ ସମସ୍ତଙ୍କୁ। ଆଉ ଏଇ ଯେଉଁ ରାଜଯୋଗର ଅଭ୍ୟାସ, ଏଇ ରାଜଯୋଗର ଅଭ୍ୟାସ ସମସ୍ତଙ୍କ ଜୀବନକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବ ହିଁ କରିବ। ଆଉ ମୋର ଏତିକି ରିକ୍ୱେଷ୍ଟ, ସମାଜରେ ପ୍ରତ୍ୟେକ ପରିବାର ମାନେ ବାପା ମା ନୁହନ୍ତି, ଏଇଟା କୌଣସି ଦୀକ୍ଷା ବି ନୁହେଁ। ତେଣୁ ଏଇ ସମାଜରେ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ପରିବାର ଭିତରେ ଏଇ ଜ୍ଞାନ ନିହାତି ରହିବା ଦରକାର। ଆଉ ସେମାନେ ବାପା ମା ମାନେ ପିଲାମାନଙ୍କୁ ଏଇ ଜ୍ଞାନରେ ଚଲେଇବା ଦରକାର ବା ଜ୍ଞାନ ମାନେ ଶିକ୍ଷା ଦେବା ଦରକାର। ତାହେଲେ ଆମେ ଏ ସମାଜକୁ ପୁରା ଗୋଟେ ପରିବର୍ତ୍ତନ କରିପାରିବା।
ବହୁତ ବହୁତ ଧନ୍ୟବାଦ ଅଞ୍ଜନା ଭଉଣୀ, ବହୁତ ଭଲ ଲାଗିଲା ଆପଣଙ୍କର ଏତେ ସୁନ୍ଦର ଅନୁଭବ ଆଉ ଏତେ ସୁନ୍ଦର ବାଲାନ୍ସ ଲାଇଫ୍ ଆପଣ ମେଣ୍ଟେନ୍ କରିପାରୁଛନ୍ତି, ଯେଉଁଟାକି ଅସମ୍ଭବକୁ ଆପଣ ସମ୍ଭବ କରିପାରୁଛନ୍ତି। ବହୁତ ଖୁସି ଲାଗିଲା।
ସେ ତ ସବୁ ପରମାତ୍ମାଙ୍କର ଇଚ୍ଛା।
ହଁ, ନିଶ୍ଚିତ ଭାବରେ ପରମାତ୍ମାଙ୍କ ଠାରୁ ଶକ୍ତି ଆଣି ଆପଣ ଆପଣ ଜୀବନକୁ ସଶକ୍ତ କରିପାରୁଛନ୍ତି, ଯେଉଁଟାକି ଆମର ଦର୍ଶକ ବନ୍ଧୁ ଦେଖିଲେ, ଭାଇ ଭଉଣୀମାନେ ଦେଖିଲେ। ତେଣୁ ଓମ୍ ଶାନ୍ତି। ପ୍ରକୃତରେ ଆମେ ସମସ୍ତେ ଅନୁଭବ କଲେ ଅଞ୍ଜନା ଭଉଣୀଙ୍କର ନିଜର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଏବଂ ତା ସହିତ କର୍ମମୟ ଜୀବନ ଭିତରେ ସେ ଆଧ୍ୟାତ୍ମିକତାକୁ ନେଇକି ନିଜ ଜୀବନକୁ କେତେ ସୁନ୍ଦର ଭାବରେ ଚଳାଇ ପାରୁଛନ୍ତି, ଆମେ ତାଙ୍କ ଅନୁଭବରୁ ଶୁଣିଲେ। ତେଣୁ ଆମେ ମଧ୍ୟ କରିପାରିବା, କୌଣସି କଷ୍ଟ ନୁହଁ। ଆଜି ପାଇଁ ଏତିକି, ପୁଣି ଏଇଭଳି ଅନୁଭବର ସହିତ ଆପଣଙ୍କ ସହିତ ଦେଖାହେବ। ଓମ୍ ଶାନ୍ତି।